ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ। ଯଦା ସତ୍ତ୍ୱେ ପ୍ରଭୂତେ ତୁ ପ୍ରଳୟଂ ଯାତି ଦେହଭୃତ ତଦୋତ୍ତମବିଦାଂ ଲୋକାନ ମଳାନ୍ ପ୍ରତିପଦ୍ୟତେ। ଯେତେବେଳେ ମନୁଷ୍ୟର ସତ୍ୱଗୁଣ ବୃଦ୍ଧିରେ ମୃତ୍ୟୁ ହୁଏ, ସେତେବେଳେ ସେ ଉତ୍ତମ କର୍ମ କରୁଥିବା ପୁରୁଷମାନଙ୍କର ଦିବ୍ୟ ସ୍ୱର୍ଗାଦି ଲୋକ ପ୍ରାପ୍ତ ହୁଏ। ରଜସି ପ୍ରଳୟଂ ଗତ୍ୱା କର୍ମସଙ୍ଗିଷୁ ଜାୟତେ ତଥା ପ୍ରଲୀନସ୍ତମସି ମୂଢ଼ଯୋନିଷୁ ଜାୟତେ। ରଜଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ କର୍ମାସକ୍ତ ମନୁଷ୍ୟମାନଙ୍କ ମଧ୍ୟରେ ଜନ୍ମ ହୁଏ ତଥା ତମଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ ପଶୁ, କୀଟ ଆଦି ମୂଢ଼ ଯୋନିମାନଙ୍କରେ ଜନ୍ମ ହୁଏ। କର୍ମଣଂ ସୁକୃତ ସ୍ୟାଉ ସାତ୍ତ୍ୱିକଂ ନିର୍ମଳ ଫଳಂ ରଜସସ୍ତୁ ଫଳଂ ଦୁଃଖମ ଜ୍ଞାନଂ ତମସଃ ଫଳಂ। ସତ୍କର୍ମରୁ ସାତ୍ତ୍ୱିକ ଅର୍ଥାତ୍ ସୁଖ, ଜ୍ଞାନ ଓ ବୈରାଗ୍ୟ ଆଦି ନିର୍ମଳ ଫଳ ମିଳେ ବୋଲି କହନ୍ତି। ରାଜସ କର୍ମର ଫଳ ଦୁଃଖ ଏବଂ ତାମସ କର୍ମର ଫଳ ଅଜ୍ଞାନ ବୋଲି କହନ୍ତି। ସତ୍ତ୍ୱାତଂ ସଞ୍ଜାୟତେ ଜ୍ଞାନଂ ରଜସୋ ଲୋଭ ଏବ ଚ ପ୍ରମାଦମାହୁଃ ତମସୋ ଭବତ୍ୟଜ୍ଞାନମେବ ଚ। ସତ୍ତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ ଏବଂ ରଜଗୁଣରୁ ନିଃସନ୍ଦେହରେ ଲୋଭ ତଥା ତମଗୁଣରୁ ପ୍ରମାଦ, ମୋହ ଏବଂ ଅଜ୍ଞାନ ମଧ୍ୟ ଉତ୍ପନ୍ନ ହୁଏ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥାଂ ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟଗୁଣବୃତ୍ତିସ୍ତାଂ ଅଧୋ ଗଚ୍ଛନ୍ତି ତାମସାଃ। ସତ୍ତ୍ୱଗୁଣରେ ସ୍ଥିତ ପୁରୁଷମାନେ ସ୍ୱର୍ଗାଦି ଉଚ୍ଚ ଲୋକମାନଙ୍କୁ ଯାଆନ୍ତି। ରଜଗୁଣରେ ସ୍ଥିତ ରାଜପୁରୁଷମାନେ ମଧ୍ୟରେ ଅର୍ଥାତ୍ ମନୁଷ୍ୟ ଲୋକରେ ହିଁ ରହନ୍ତି ଏବଂ ତମଗୁଣର କାର୍ଯ୍ୟରୂପୀ ନିଦ୍ରା, ପ୍ରମାଦ ଓ ଆଳସ୍ୟରେ ସ୍ଥିତ ତାମସ ପୁରୁଷମାନେ ଅଧୋଗତି ପାଆନ୍ତି, ଅର୍ଥାତ୍ କୀଟ, ପଶୁ ଆଦି ନୀଚ ଯୋନିରେ ତଥା ନର୍କରେ ପଡ଼ନ୍ତି। ନାନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟୁ ନ ପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଦ୍ଭାବଂ ସୋଧିଗଚ୍ଛତି। ଯେତେବେଳେ ଦ୍ରଷ୍ଟା ସାକ୍ଷୀ ରୂପେ ଅବସ୍ଥିତ ବିବେକୀ ପୁରୁଷ ତିନି ଗୁଣଠାରୁ ଭିନ୍ନ ଅନ୍ୟ କାହାକୁ କର୍ତ୍ତା ବୋଲି ଦେଖନ୍ତି ନାହିଁ ଏବଂ ତିନି ଗୁଣଠାରୁ ସମ୍ପୂର୍ଣ୍ଣ ଅତୀତ ହୋଇ ରହିଥିବା ସଚ୍ଚିଦାନନ୍ଦ ଘନ ସ୍ୱରୂପ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣିପାରନ୍ତି, ସେତେବେଳେ ସେ ମୋର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ଗୁଣାନେତାନତୀତ୍ୟ ତ୍ରୀନ୍ ଦେହୀ ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈ ବିମୁକ୍ତଂ ମୃତ୍ୟୁମଶ୍ନୁତେ। ସେ ପୁରୁଷ ଶରୀର ଉତ୍ପତ୍ତିର କାରଣ ରୂପ ଏବଂ ଏ ତିନି ଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ସକଳ ପ୍ରକାର ଦୁଃଖରୁ ବିମୁକ୍ତ ହୋଇ ପରମାନନ୍ଦ ପ୍ରାପ୍ତ ହୁଅନ୍ତି। ଧନ୍ୟବାଦ।